ତ ସାଙ୍ଗମାନେ, ଏବେ ଶୀତ ପୁରା ପିକ୍ ଷ୍ଟେଜ୍ ଅଛି ନା, ତ ଏଇ ଶୀତ ଟାଇମ୍ରେ ଆପଣମାନେ ଓଡ଼ିଶା ଭିତରେ ପିକନିକ୍ କିମ୍ବା କ୍ୟାମ୍ପିଂର ମଜା ନେବାକୁ ଚାହୁଁଛନ୍ତି କି? ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ସେ ବି ପୁରା କମ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣମାନେ ଏଇଠି ଆହୁରି ବି ପିକନିକ୍, ତା ସହିତ ଆପଣ ବନଫାୟାର, ବାର୍ବିକ୍ୟୁ ଆଉ ବୋଟିଂ, ତ ତା ସହିତ ଏଇଠି ଭିତରେ ରେଷ୍ଟୁରାଣ୍ଟ ବି ଅଛି। କ'ଣ ଦରକାର ଆଉ? ତା ସହିତ ଗେମ୍ ଆକ୍ଟିଭିଟିଜ୍, ହଜାର ହଜାର ଗେମ୍ ଅଛି। ବହୁତ ହି ଏନ୍ଜୟ କରି ଯାଇପାରିବେ। ମସ୍ତ ପ୍ଲେସ୍ ଆପଣଙ୍କ ପାଇଁ ହେବ। ଯଦି ଆପଣଙ୍କ କ୍ୟାମ୍ପିଂ ଡେଷ୍ଟିନେସନଟା ଦୂର ହୋଇଯାଉଛି, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆପଣ ପୁରୀ ପାଖାପାଖି ବି ପାଇଯିବେ। ପୁଣି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ଯେଉଁଟା ଅଛି, ପୁରା ପାଖରେ ହିଁ ପଡ଼ିଯିବ। ସେଇଟା ହେଉଛି ଆମର ଜଙ୍ଗଲ କ୍ୟାମ୍ପ। ତ ମୁଁ ପ୍ରୀତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତିସ୍ ପ୍ଲାନେଟ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓରେ। ତ ଏତେ ସବୁ ଜିନିଷ କେଉଁଠି ପାଇବେ? ଏଇଠି ଜଙ୍ଗଲ କ୍ୟାମ୍ପ ଭିତରେ ଆପଣ ସବୁ ସେଇ ସବୁ ଆପଣଙ୍କୁ ମିଳିଯିବ। ତ ଏଇଟା ମିଛ ନୁହଁ, ଏଇଟା ଆକ୍ଚୁଆଲି ସତ କଥା। ଆଉ ଯଦି ଡିଟେଲ୍ସ ଇନଫର୍ମେସନ୍ ଚାହୁଁଛନ୍ତି, ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ପୁରା ମଜା ଆସିଯିବ। ତା ସହିତ ମୁଁ ଆପଣଙ୍କୁ ଆର ଲୋକେସନ୍ଟା ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଚାହିଁଲେ ସେଇଠୁ ଲୋକେସନ୍ଟା ବି ଜାଣିଦେବେ, ଦେଖିଦେବେ ସେଇଠୁ ଯାଇକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଙ୍ଗଲ କ୍ୟାମ୍ପର ମଜା ଷ୍ଟାର୍ଟ କରିଦେବା। ତା ଭିତରେ ମୁଁ ଆପଣଙ୍କୁ ଆର ଯେଉଁ କ୍ୟାମ୍ପିଂର ଟେଣ୍ଟ ଯେଉଁ ଅଛି, ସବୁ ଅଲଗା ଅଲଗା ଅଛି, ତାର ପ୍ରାଇସ୍ ଆଉ ତା ସହିତ ତାକୁ ଦେଖେଇ ଦେଉଛି ଆପଣଙ୍କ ପାଇଁ। ମୋ ପାଖରେ ଏବେ ଗୋଟେ ରୁମ୍ର ଆକ୍ସେସ୍ ଅଛି, ବାକି ମୋ ସାଙ୍ଗମାନେ ସବୁ ସେପଟେ ମଜାମସ୍ତି କରୁଛନ୍ତି। ତ ମୁଁ ଆସିଲି ଆ ଭିତରେ ଆପଣଙ୍କୁ କ୍ୟାମ୍ପଟି ଦେଖେଇଦେବାକୁ। ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏ ସବୁ ହେଉଛି ବଞ୍ଜାରା ଟେଣ୍ଟସ୍। ଦେଖେଇ ଦେଉଛି ଆପଣଙ୍କୁ ଭିତରେ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆପଣଙ୍କୁ ଚାହିଁଲେ ଏସି ବି ଯଦି ଦରକାର, ଏସି ବି ମିଳିଯିବ। ଏଥିରେ ଟିକେ ପୁରା ହାଇଟ୍ ବି ବହୁତ ବଡ଼ ଅଛି, ଭଲ ଅଛି ଆପଣଙ୍କ ପାଇଁ। ଆସ, ଦେଖାଉଛି ଭିତରେ କେମିତି ରହୁଛି ଟେଣ୍ଟଟା। ସୋ ଏମିତି କିଛି ରହୁଛି ଭିତରେ ଇଣ୍ଟେରିୟରଟା। ବହୁତ ହି ହାଇଟ୍ ଅଛି, ବହୁତ ହି ଭଲ ଅଛି। ବେଡ୍ ଦେଇ ଦେଉଛନ୍ତି ଆପଣଙ୍କ ଷ୍ଟେ ପାଇଁ, ତା ସହିତ ଡାଇନିଂ ଟେବୁଲ୍ ଛୋଟା ଖାଇବା ପାଇଁ। ତା ସହିତ ଆପଣଙ୍କୁ ଏଠି ୱିଣ୍ଡୋ ଏସି ବି ମିଳିଯିବ, ୱିଥ୍ ଆଟାଚ୍ ବାଥରୁମ୍ ବି ଅଛି। See. ଆଉ ସବୁ କିଛି ପୁରା ଆପଣଙ୍କୁ କ୍ଲିନ୍ର ହିଁ ମିଳିଯିବ। ସବୁକିଛି ପରଫେକ୍ଟ ହାଇଜେନିକ୍ ଅଛି, ସେସବୁରେ କିଛି ବି ଅସୁବିଧା ଆପଣଙ୍କୁ ହେବନି। ତ ଇଏ ଯେଉଁଗୁଡ଼ା ଦେଖିଲେ, ସେସବୁ ହେଉଛି ଆମର ବଞ୍ଜାରା ଟେଣ୍ଟସ୍। ସବୁର ତ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ସବୁର ପ୍ରାଇସ୍ ସହିତ ଡିଟେଲ୍ସ ମୁଁ ତ ସେୟାର କରିହେବନି। ତ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ। ମୁଁ ସେଠି ସବୁର ଟେଣ୍ଟ କେତେ ଟାଇପ୍ର ଅଛି, କ'ଣ ସବୁ, ତା ପ୍ରାଇସ୍ ସବୁ ବି ମେନସନ୍ କରିଦେବି ସେଠି। ତାହେଲେ ଆହୁରି ଦେଖାଉଛି, ବହୁତ ସାରା ଅଛି ନା, ଯେମିତି କହିଲି, ଆହୁରି ଦେଖାଉଛି, ଚାଲ। ସୋ ଏବେ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ, ଯେଉଁଟା ଏଇ ଯେଉଁ ସେପଟ ସାଇଡ଼୍ ଦେଖୁଛନ୍ତି, ମଝି ଗୋଟେ ପୁଲ୍ ବି ରହିଛି। ସୁନ୍ଦର ସା ପୁରା ଭ୍ୟୁଜ୍ ଆସୁଛି ନା? ତା ସାମ୍ନାଟା ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ସୁଇସ୍ ଟେଣ୍ଟ। ତା ସହିତ ବି ଆପଣଙ୍କୁ ଏସିର ରହିବ, ନନ୍ ଏସି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତା ସାମ୍ନାରେ ଗୋଟେ ବହୁତ ହି ସୁନ୍ଦର କରିଡର ବି ଦେଇଛନ୍ତି। ଚାହିଁଲେ ସାମ୍ନାରେ ବସି ଏତେ ସାରା ସୁନ୍ଦର ଭ୍ୟୁକୁ ଏନ୍ଜୟ ବି କରିପାରିବେ। ସୋ ଏତିକି ନୁହଁ, ଆହୁରି ବି ଅଛି। ଚାଲ, ସେସବୁ ଦେଖାଉଛି। ତ ଆହୁରି ବି ଯଦି ଗୋଟେ ପ୍ରିମିୟମ୍ ସା ଦରକାର ଆପଣଙ୍କୁ, ଆପଣ ଏସବୁ ଟେଣ୍ଟ ନ ରହି ପ୍ରିମିୟମ୍ ସା ଭିଲା ଖୋଜୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ତ ଏମିତି ରହୁଛି, ବହୁତ ହି ଲକ୍ଜରିୟସ୍ ଟାଇପ୍ର। ଏଇଟା ହେଉଛି ଆମର ଯେଉଁ ଭିଲା କହିଲି, ପୁରା ଲକ୍ଜରିୟସ୍ ପ୍ରିମିୟମ୍ ସା ଭିଲା। ଆପଣ ଚାହିଁଲେ ରୁମ୍ ସର୍ଭିସ୍ ବି ସବୁ କିଛି ଆଭେଲେବୁଲ୍ ଅଛି। ବାକି କ୍ଲିନନେସ୍ର ବି ବହୁତ ସୁବିଧା ଅଛି, ସେ ଧ୍ୟାନ ରଖୁଛନ୍ତି ଏଥିପ୍ରତି। ଆସନ୍ତୁ, ଭିତରୁ ଟିକେ ଦେଖିଦେବୁ ସେଟା କେମିତି ଅଛି। ଆଉ ସେ ଭିତରେ ଏଠି ବାଥରୁମ୍ ବି ଆଟାଚ୍ ଅଛି। ଆଉ ଯଦି ଆକ୍ଚୁଆଲି ଆପଣ ପୁରା ଜଙ୍ଗଲ ଭିତରେ ରହିକି ପୁରା ଜଙ୍ଗଲ ମାହୋଲରେ ପୁରା କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ପୁରା ରିଏଲ୍ ଏକ୍ସପିରିଏନ୍ସ କରିପାରିବେ। ବାକି ଏଇଟା ହେଉଛି କଥା, ଆପଣଙ୍କୁ ଏଇ ଟେଣ୍ଟ ପରେ ରହିଲେ କମନ୍ ଟଏଲେଟ୍ଟା ଟିକେ ମିଳିଯିବ, ନହେଲେ ପୁରା ଆକ୍ଚୁଆଲି ରିଏଲ୍ କ୍ୟାମ୍ପିଂ ଯେଉଁଟା, ସେଇଟା ଭାଇ ଏଇଟା ହିଁ କହନ୍ତି। ଆହୁରି ସାରା ଏଇ ଆକ୍ଟିଭିଟିଜ୍ କଲେଣି, ଚାଲ ଚାଲ କରି ଆକ୍ଟିଭିଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ହଁ, ଆଉ ଗୋଟେ ବି କଟେଜ୍ ରହିଲା ଆମର ପୁଲ୍ ଭିଲା ପାଖ ସାଇଡ଼୍ଟା। ଚାଲ, ସେଇଟା ବି ଦେଖିବୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୁଲ୍ ସାଇଡ଼୍ ଭିଲା। ସେ ବି ଉଡେନ୍ କଟେଜ୍ ହେଇଛି, ବହୁତ ହି ବହୁତ ହି ସୁନ୍ଦର ହେଇଛି। ଆଉ ଏପଟ ସାଇଡ଼୍ ଆପଣଙ୍କ ରେଷ୍ଟୁରାଣ୍ଟ ରହିଲା, ସେ ବି ଆପଣଙ୍କ ପାଇଁ ବ୍ରେକଫାଷ୍ଟଟା ଯେଉଁ ଅଛି ପୁରା ଅନଲିମିଟେଡ଼ ଅଛି ଆଉ ସେ ବି ଫ୍ରି ଅଛି। ତ ଏମିତି କଥା। ବାକି ସେପଟେ ସବୁ ମିଟିଂ, ସବୁ କମ୍ପାନୀ ଫମ୍ପାନୀ ଆସୁଛନ୍ତି, ତ ତାଙ୍କର ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହେଉଛି। ବାକି ଉଡେନ୍ କଟେଜଟା ଚାଲନ୍ତୁ ପାଖରୁ ଦେଖିଦେଉଛି। ଏଇଟା ହେଉଛି ଆମର ଉଡେନ୍ କଟେଜ୍। ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କ ଭିତର କେମିତି ଅଛି ଇଣ୍ଟେରିୟରଟା।
ଯଦି 100 ଅଫ୍ ପିପୁଲ୍ ଆପଣମାନେ ଆସୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ କିଛି ଗୋଟେ ମିଟିଂ କରିବା ପାଇଁ, କନଫରେନ୍ସ କରିବା ପାଇଁ। ଏଇଟା ହେଉଛି ଆପଣଙ୍କ କନଫରେନ୍ସ ହଲ୍। କହିଲେ ସେମାନେ କଷ୍ଟମାଇଜ୍ କରିଦେବେ। ଦେଖନ୍ତୁ କେତେ ବଡ଼ଟା ଅଛି। ସବୁ ଜିନିଷରେ ଫ୍ୟାସିଲିଟି ଅଛି, ଯାହା ଖୋଜିବେ ବାସ୍ ଆପଣ ତାଙ୍କ ସହିତ ତା ପୂର୍ବରୁ ଟିକେ କଥା ହେଇଯିବେ, ବାକି ସେ ସବୁ ରିଆରେଞ୍ଜମେଣ୍ଟ କରିଦେବେ। ଯେ ପାଣିରେ ବସି ଫ୍ଲୋଟିଂ ଉପରେ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଏଇଟା ଦେଖନ୍ତୁ। ଆ ଉପରେ ଆପଣ ବସିକି ମାନେ କିଛି କଫି ସପ୍ କରିପାରିବେ, ଗପସପ୍ କରିପାରିବେ, ଖାଇପାରିବେ। ଏଇଟା ଫ୍ଲୋଟିଂ ଟାଇପ୍ର ଅଛି। ମୋତେ ତ ସାଇଡ଼୍ରେ ପୁଣି ବୋଟିଂର ସୁବିଧା ବି ଅଛି। ମୋତେ ତ ଟିକେ ପାଣିକି ଡର ଲାଗେ। ଯଦି ମୁଁ ଗଲି, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବାକି ଯାଇହେବ ତ? ମୋତେ ଲାଗୁଥିଲା ଖୋଲିବ, ଡର ଲାଗିବ, ସେମିତି କିଛି ନାହିଁ। ଟାକ୍ସି ଗୁଡ଼ା ପଡ଼ିଛି, ବସ୍ ଗୁଡ଼ା ସବୁ। ଏଇଠି ବୋଟିଂ ବି କରିହେବ। ସେମାନେ ଗୋଟେ ରାଉଣ୍ଡ ମାରିକି ଆସନ୍ତୁ, ଆମେ ଯିବା କରିବା। ସବୁ କିଛି ସେଇ ଇନକ୍ଲୁଡ଼ ଅଛି ଗୋଟିଏ ପଇସାରେ, ଏକ୍ସଟ୍ରା କିଛି ବି ନାହିଁ। ଏକ୍ସଟ୍ରା ଅଛି ସେପଟ ସାଇଡ଼୍ରେ ବ୍ଲୁ ସ୍ପ୍ଲାସ୍ ଅଛି ଗୋଟେ ୱାଟର ପାର୍କଟା। ଯଦି ତା ରାଇଡ଼୍ ନେବାକୁ ଚାହୁଁଛନ୍ତି, ଏକ୍ସଟ୍ରା ପଡ଼ିବ। ହଁ, ତା ରାଇଡ଼୍ ନେବେ, ଆପଣ କଥା ହେଇଯିବେ, ଆପଣଙ୍କ ପାଇଁ ବି ଡିସକାଉଣ୍ଟ ହେବ। ଯଦି ଏଠି ରହିକି ଯିବେ, ଦେନ୍ ଡିସକାଉଣ୍ଟ କରିଦେବେ ବହୁତ ଭଲ ପ୍ରାଇସ୍ରେ। ଆଉ ଗୋଟେ ସଫାସଫି କରିଦେଲା ପରେ ଇଭିନିଂ ଟାଇମ୍ରେ ଲାଇଟ୍ ଫାଇଟ୍ ଲଗେଇ ପୁରା କଷ୍ଟ ଲାଗିବ ଜାଗାଟା। ବସିକି ଖାଇବା ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଥିବ। ଏବେ ମୁଁ ଫଟୋ ଉଠେଇବି, ତାପରେ ଭିଡ଼ିଓ କରିବା। ଯେଉଁ କହୁଥିଲି ବୋଟିଂ କରିବାକୁ, ନାଇଁ, ଡର ଲାଗୁଛି କିନ୍ତୁ ପାଣି ପାଖରେ ବୋଟିଂ କରିବେ। ଏଠି ସିଷ୍ଟମ୍ କ'ଣ ହେଉଛି ନା, ଏଇଟା ଖାଲି ଆଗକୁ ଆଗକୁ ମାରି ଚାଲିବେ। ପଛକୁ ମାରିଲେ ପଛକୁ ଆସିବ, ଆଗକୁ ପେଡ଼ାଲଟା ମାରିଲେ ଆଗକୁ ଯିବ। ତ ଅଛି ଷ୍ଟିଅରିଂ ଅଛି, ଷ୍ଟିଅରିଂଟା ଅଛି ରାଇଟ୍ ସାଇଡ଼୍ରେ। ଯେଉଁପଟକୁ ଯିବାକୁ ଥିବ ଅପୋଜିଟ୍ ସାଇଡ଼୍ରେ ମାରିଲେ, ଟା ଯେଉଁପଟକୁ ଯିବେ ତାର ଅପୋଜିଟ୍ ସାଇଡ଼୍ରେ ଷ୍ଟିଅରିଂ ଅଛି। ଯେଉଁ ଷ୍ଟିଅରିଂଟା ସେପଟକୁ ମାରିଲେ ଆପଣଙ୍କୁ ନେଇଯିବ। ଭାଇ, କି ଡର ଲାଗୁଛି! ଏଇଟା ଗୋଳିଆ ପାଣି ଗୁଡ଼ା ନା, ତ ପୁରା ପାଣି ପୁରା ଏଇ ଲେବୁଲ୍ ପାଖରେ। ଫୋନ୍ ଗଳି ପଡ଼ିବ ଭାଇ, ମୋତେ ଡର ଲାଗୁଛି। ତ ସାଙ୍ଗମାନେ, ଶୀତ ଦିନଟା ସରିବା ଆଗରୁ ଜଲ୍ଦି ଜଲ୍ଦି ଜଙ୍ଗଲ କ୍ୟାମ୍ପ ଆଡ଼େ ମାଡ଼ି ଆସନ୍ତୁ। ଆଉ ଯଦି ଆ ରିଲେଟେଡ଼ କିଛି କ୍ୱାରି ଅଛି, ଦେନ୍ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ସବୁ କ୍ଲିୟର୍ କରିଦେବି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପୁରା ଯେତେକ ସବୁ ଫ୍ୟାସିଲିଟି ଅଛି ଏନ୍ଜୟ କରିକି ବଢ଼ିଆ ସେ ଯାଆନ୍ତୁ। ତ ପୁରା ଟାୟାର୍ଡ଼ ହେଇକି ଥକି ଯାଇଛୁ। ଖରା ବି ଜୋରସୋର ହେଉଛି। ଶୀତ ଦିନେ ଖରା କାଟୁନି, ଜଷ୍ଟ ପଳେଇ ଯାଇଛୁ ଯେହେତୁ ଏତେ ସବୁ ଏନ୍ଜୟ କରିବା କଥା। ଆମେ ଟିକେ ବୋଟ୍ରୁ ବାହାରି ଯାଉ, ଆପଣଙ୍କୁ ଜଣାଉଛି ଆଉ ସବୁ କ'ଣ ଅଛି। ଏବେ ସବୁ ଯାହା ବି ଦେଖିଲେ, ସବୁ ଟେଣ୍ଟ ମୁଁ ଆପଣଙ୍କୁ ତ ବୁଲେଇକି ଦେଖିଦେଲି। ଏବେ ଚାଲନ୍ତୁ ଯିବା ମେନ୍ ଜିନିଷ ଯେଉଁଟା ତାଙ୍କର ରହିଲା, ଯେଉଁଟା ଆକ୍ଟିଭିଟିଜ୍ ଗୁଡ଼ା, ସେସବୁ କରିବା। ସବୁ ଆକ୍ଟିଭିଟିଜ୍ର ତ ମୁଁ ନାଁଟା କହିପାରିବିନି, କାହିଁକିନା ମୁଁ ନିଜେ ବି ଆକ୍ଟିଭିଟି କରିବି ନା, ତ ଆପଣ ଟିକେ ବୁଝିଯିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେଉଛି। ଏଇଟା ନାଁଟା କ'ଣ ଭैୟା ନା? ନାଇଁ, ଏଇ ଯୋଉ ରୋପ୍, ଏଇଟା ନାଁଟା କ'ଣ? Zip line. ଯିବା ଉପରକୁ ଆସ। ଏଇଟା ଆମେ ଅବିକା ଯାଉଛୁ ଜିପ୍ ଲାଇନ୍। ଯିବା ଉପରୁ ଆସିବା, ଖସିବାକୁ ତଳକୁ। ବାକି ଏ ସବୁ ଯେତେକ ଗେମ୍ ଅଛି ପୁରା ଅନଲିମିଟେଡ଼ ଅଛି, ଯେତେ ଇଚ୍ଛା ଚାହିଁବେ ଖାଲି କହିଦେବେ ଭାଇକୁ, ଟିକେ ହେଲ୍ପ କରିଦେବେ ଆପଣଙ୍କୁ, ପୁରା ସବୁ ଏନ୍ଜୟ କରିପାରିବେ, ଯେତେ ଥର ବି କହିପାରିବେ। ଚାଲ। ହେଲାନି, ହେଲାନି। ହଉ ତାହେଲେ ଏବେ ଧନୁତୀର ସରିଲା, ଏବେ ଚାଲ ସୁଟିଂ କରିବା। କେବେ ତ ରିଏଲ୍ ଲାଇଫ୍ରେ କରିନେ, ଚାଲ ଏମିତି ଗେମ୍ରେ କରିଦେବା। ଏଗୁଡ଼ା ସବୁ ଗୁଳି ରହୁଛି ନା, ଗୁଳି ରହୁଛି ଗନ୍ର। କେମିତି କ'ଣ କରିବି?
ଗୁଳି ଲୋଡ୍ କରିଦେଇଛି, ଆପଣ ମାରିବେ। ବାସ୍, କାନ୍ଧରେ ରଖନ୍ତୁ। ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, ବାସ୍।
ବହୁତ easy ନା?
ସେଠି ନୁହେଁ, ଏଇ ଜାଗା ରହିବ ଏଇଟାକୁ, ସେଟାକୁ ଏଇ ଜାଗା ରଖନ୍ତୁ, ବାସ୍।
ଏଇ ଜାଗାରେ?
ହଁ, ବାସ୍, ଆଗକୁ ଯାଆନ୍ତୁ।
ନିଶାନ କେମିତି ରଖିବି?
ନିଶାନଟା ଏଇଟା ବନେଇକି ନିଶାନ କରିବେ।
ମୋ ଆଡ଼କୁ ତ ବାଜିବନି ତ ନା?
ନାଇଁ, କିଛି ନାହିଁ।
ତ ଉଠେଇ ପାରୁନି ମତେ।
ଆଗକୁ ଯାଆନ୍ତୁ, ରସିରେ ଲାଗିବ ତାପରେ।
ଏବେ ଆମେ ପଳେଇ ଆସିଛୁ ଏଇ ଗେମ୍ ସବୁ ଖେଳିବାକୁ। କେତେ ସାରା ଗେମ୍ ଟିକେ ଦେଖିଦେଲି। କ୍ୟାମେରାମ୍ୟାନ୍ ଆମର। ଖେଳିବା ନା ତ ଜଣା ନାହିଁ, ମୋତେ କିଛି ପଚାରିବେନି, ମୁଁ ନା ଜାଣିନି। ଖେଳିବା ଯଦି ନ ଖେଳିପାରିବା, ଅଧାରୁ ପଳେଇବା, ଆଉ ଗୋଟେ ଅଲଗା ଗେମ୍ ଦେଖେଇବି। ଚାଲ। ମୋ ଫୋନ୍ ଫୋନ୍ ଫାଟିଯିବ, ପଡ଼ିବି ମାନେ ଫାଟିଯିବ। ପୂର୍ବ ଥର ଆସିଥିଲି, ପଡ଼ିଥିଲି, ଦୁଇ ଚାରିଟା ଖଣ୍ଡ ଖଣ୍ଡିଆ କରି ଗୋଡ଼ ହାତରେ ଯାଇଥିଲି। ଦେଖିବା ଏଥର କଣ ହଉଛି।
ତାପରେ ଗୋଟେ ଷ୍ଟେପ୍ ପକାନ୍ତୁ, ସେକେଣ୍ଡ ଷ୍ଟେପ୍ଟା ଏଠି ପକାନ୍ତୁ, ସେଣ୍ଟର ରଖନ୍ତୁ। ପକାଉନାହାନ୍ତି ଆପଣ, ଡାଉନ୍ ହେଲେ ନା ଆପଣ ପଡ଼ିବେ, ପାଦଟା ବହଞ୍ଚିବ। ହଁ, ଦିଅନ୍ତୁ, ସେଣ୍ଟର ରଖନ୍ତୁ, ବାସ୍। ଆଉ ଗୋଟେ ହାତ ମୁଭ୍ କରନ୍ତୁ। ହଁ, ସି ସାର୍, ଆଜ୍ଞା।
କିଛି ନାହିଁ, ମୋର ଫାଟିଲାଣି, ଟିକେ ବନ୍ଦ କର ଭିଡ଼ିଓ।
କିଛି ହବନି, ରଖୁନାହାନ୍ତି।
ଏଇ ମୋତେ କେହି କିଛି କହିବେନି ମୁଁ ଚିଟିଂ କଲି ବୋଲି। ମୁଁ ଖେଳୁଛି, ଲାଷ୍ଟ ଯାଇ ପଳେଇ ଆସିଛି। ଚାଲ, ହେଇଗଲା କମ୍ପ୍ଲିଟ୍।
ହଁ, ହାତ ନିଅନ୍ତୁ, ପୁଣି ନେକ୍ସଟ ରଖନ୍ତୁ। ଏଇଟା ଇଜି ଲାଗିବ, ଆପଣ ଯାଆନ୍ତୁ ବାସ୍।
ପଳେଇ ଆସିଲି, ଆଉ ଖେଳି ହେବନି, ଶୋଷ ଲାଗିଲାଣି, ପାଣି ପିଇବି, ଥଣ୍ଡା ଜୋରେ। ଏଇଠି ଗୋଟେ ଘୋଡ଼ା ବି ଅଛି, ଛୋଟ ଘୋଡ଼ାଟେ। ଆଉ ସେପଟେ ବି ବଡ଼ ଘୋଡ଼ା ଅଛି, ଏଇ ଏଟା ଛୁଆ। ଆଉ ସେ ଯେଉଁ ପୁଲ୍ ଟେଣ୍ଟଟା ସେପଟେ ଦେଖାଉଥିଲି, ଉଡେନ୍ କଟେଜ୍, ଆଉ ଏପଟ ସାଇଡ଼୍ ବି ଆସିଥିଲେ। ସେଇଠି ଦେଖ, ଏମୁ ଅଛି ଭାଇ, ଦୁଇଟା ଅଛି, ଦୁଇଟା ଏମୁ। ଏଇ ଏଇ ଏପଟେ ଦେଖ, ଓଇ ରୁମ୍ ପାଖକୁ ତ ଏଇପଟେ ଯେଉଁ କାଲି ଗୋଟେ ତାଙ୍କର ହେଉଥିଲା ରିୟୁନିୟନ୍ ବ୍ୟାଚ୍ ବି ହେଉଥିଲା କାଲି, ପୁରା ଘୋଘା ହେଇଥିବ ବୋଧେ। ଆଉ ଏଇପଟେ ଯେଉଁ ରେଷ୍ଟୁରାଣ୍ଟଟା ରହୁଛି, ସେପଟେ ଚାହିଁଲେ ଯଦି ଓପନ୍ ଏରିଆ ସ୍ପେସ୍ରେ ବସି ଖାଇବାକୁ ଚାହୁଁଛନ୍ତି, ଏଇଠି ସେ ବି ସେଇ ସେସବୁ ବି ଆରେଞ୍ଜ କରିଦେବେ ଏପଟ ସାଇଡ଼୍ରେ ବହୁତ। ଆଉ ଏଇ ଜଙ୍ଗଲ କ୍ୟାମ୍ପ ଭିତରେ ଯେଉଁ ରେଷ୍ଟୁରାଣ୍ଟଟା ଅଛି କହୁଥିଲି, ତାର ବ୍ରେକଫାଷ୍ଟ ଯେଉଁ ଅଛି ପୁରା କମ୍ପ୍ଲିମେଣ୍ଟାରୀ ଅଛି। ମୁଁ ତ ବହୁତ ଥର ଆସିଛି, ମୋତେ ପର୍ସନାଲି ୟାର ବ୍ରେକଫାଷ୍ଟ ଯେଉଁ ଅଛି ବହୁତ ହି ଭଲ ଲାଗେ। ତ ମୁଁ ଚାଲନ୍ତୁ ତାର ଗୋଟେ କ୍ଲିପ୍ ଦେଖେଇ ଦେଉଛି, କ'ଣ ସବୁ ଅଛି ବ୍ରେକଫାଷ୍ଟ ଯେଉଁ କମ୍ପ୍ଲିମେଣ୍ଟାରୀ ଅଛି, ସେଥିରେ କ'ଣ ସବୁ ଆଇଟମ୍ ଅଛି। ଆସନ୍ତୁ, ତାର ଗୋଟେ କ୍ଲିପ୍ ଦେଖେଇ ଦେଉଛି। ତ ବାକି ଟାଇମ୍ରେ ଯେତେବେଳେ ଆସିବେ, ଯେତେବେଳେ କ୍ରାଉଡ଼େଡ଼ ଅଧିକ ଥିବ ଟିକେ, ଲୋକ ଆପଣଙ୍କର ନମ୍ବର ଅଫ୍ ପିପୁଲ୍ ଅଧିକ ଥିବେ ଟିକେ, ତ ସେଇ ଟାଇମ୍ରେ ଯେତେବେଳେ ସବୁ ଦେଖୁଛନ୍ତି, ସବୁ ପୁରା ଫିଲ୍ଅପ୍ ଥାଏ। ଯାହା କହିବେ ଏଗ୍ ଫେଗ୍, ଏଗ୍ ଥାଏ, ଟିଫିନ୍ ଆଇଟମ୍ ଥାଏ, ବ୍ରେଡ଼୍ ବଟର୍, ଜୁସ୍ ତ ନଥାଏ, ସେସବୁ ଆପଣଙ୍କୁ ମିଳିଯିବ। କିନ୍ତୁ ଟିକେ ଲୋକ କମ୍ ଅଛନ୍ତି ଯେହେତୁ, ତ ସେଇ ଲୋକ ଖାଇବା ଅନୁସାରେ ସେ ପୁରା କଷ୍ଟମାଇଜ୍ କରି ଆଣିଛନ୍ତି। ତ ଆଉ ଏକ୍ସଟ୍ରା ଜିନିଷ କହିଲେ, ଯେମିତିକି ଆମର ବ୍ରେଡ଼୍ ବଟର୍ ପାଇଁ କହିଛୁ, ଚା କଫି ତ ଏବେ ନେଇ ଆସିବେ। ବାକି ଟିକେ ଲିମିଟେଡ଼୍ ମିଳିବ, କିନ୍ତୁ ଏଇଥିରୁ ଯେତିକି ମିଳିବ ଯାହା ବି ଖାଇପାରିବେ, ସେମିତି କିଛି ନାହିଁ। ଠିକ୍ ଅଛି, ଖାଇଦେବୁ ଟିକେ, ନେକ୍ସଟ ଡେ କହୁଛୁ। ସେପଟେ ସବୁ ଗେମ୍ ସରିଗଲା, ଆକ୍ଟିଭିଟି ସରିଗଲା, ଏଇପଟେ କେବଳ ଦୁଇଟା ଗେମ୍ ରହିଲା। ଦେଖିବା କେତେ ଆଡ଼େ କ'ଣ ଚଢ଼ୁଛି। ଆଉ ଖାଲି ପାଦରେ ଚଢ଼ିବି ତ? ଚଢ଼ି ପାରିବି ତ? ହାର୍ନେସ୍ ଦରକାର ନାହିଁ। ଯଦି ଜଙ୍ଗଲ କ୍ୟାମ୍ପ ଆସୁଛନ୍ତି, ଆଉ ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହୁଛି, କାହାକୁ କହିବେ। ଗଛ ଅଛି ଯେଉଁ ସାଇଡ଼୍ ସବୁ ଯେତେକ ଆସ, ଏଇଠି ଏଇ ଗଛ ବହୁତ ସାରା ସଫେଦା ଗଛ ପାଚିଲାଣି, ରଖିଲେ ବହୁତ ଜଲ୍ଦି ପାଚିଯିବ, ଗଲା ବେଳକୁ ହଡ଼ପି ନେଇଯିବି। ଆଉ ଗୋଟେ ଗେମ୍ ବି ରହିଯାଉଛି ଏଇଠି, ଆଉ ଗୋଟେ ଗେମ୍ ୱାଲ୍ କ୍ଲାଇମ୍ବ। ଆ ଦେହରେ ହାର୍ନେସ୍ ଲଗେଇବେ ଆପଣ, ଉପରକୁ ଚଢ଼ିକି ଯିବେ। ଇଏ ସବୁ ଏତେ ଛୋଟ ମୋଟ ଗେମ୍ ଆମେ ଖେଳୁନା, ଆମେ ଏଗୁଡ଼ା ଖେଳୁନା, ଆମେ ଟିକେ ବଡ଼ ବଡ଼ ଗେମ୍ ଗୁଡ଼ା ଖେଳୁ। ଏଗୁଡ଼ା ଖେଳିବାନି, ଚାଲ ଆଉ ଗୋଟେ କ'ଣ ଖେଳିବା। ତ ଆପଣ ଯଦି ଚାହୁଁଛନ୍ତି ପୁରା ଗ୍ରୁପ୍ ହେଇକି ଆସିବାକୁ, ତାହେଲେ ତ ବହୁତ ହି ଏନ୍ଜୟ କରିପାରିବେ। ଆଉ ଯଦି ଆମ ଭଳିଆ ଦୁଇ ଚାରି ଜଣ ଆସୁଛନ୍ତି, ତାହେଲେ ଗୋଟେ କାମ କରିବେ, ଫ୍ରାଇଡ଼େ, ସଟରଡେ ୟା ସଣ୍ଡେ ପଳେଇ ଆସିବେ। ଆହୁରି ସବୁ ଆସିଥିବେ, ପୁରା କ୍ରାଉଡ଼େଡ଼ ଥିବ, ଆପଣଙ୍କୁ ଭଲ ଲାଗିବ। ଆଉ କ୍ୟାମ୍ପିଂଟା କ'ଣ କ୍ରାଉଡ଼େଡ଼ ହେଲେ ଟିକେ ଭଲ ଲାଗେ ନା, ତ ସେଇଆ। ଆଉ ତାଙ୍କର ଏଇ ରିସେଣ୍ଟଲି ଗୋଟେ ଇଭେଣ୍ଟ ଯାଇଛି, ଯେଉଁଟାକି ହେଉଛି ନ୍ୟୁ ଇୟର୍ରେ ଥିଲା, ବହୁତ ହି ବଢ଼ିଆ ହୁଏ ଇଭେଣ୍ଟରେ। ଆଉ ଆଗକୁ ଆସୁଛି ଗୋଟେ ଜିନିଷ, ଫେବୃଆରୀରେ କ'ଣ ଆସେ କହିଲେ ଆପଣମାନେ ତ ସେ ସବୁରେ ପୁରା ଧୁରନ୍ଧର। ତ ସେଇ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍ ଆସୁଛି, ସେଇ ଟାଇମ୍ରେ ବି ଗୋଟେ ବହୁତ ବଡ଼ ଇଭେଣ୍ଟ ହେବ, ବଢ଼ିଆ ଲାଗିବ। ଆସନ୍ତୁ, ଯଦି ଏ ଯାଇ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଏ ସବୁର ମଜା ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଗଦି ପଡ଼ିଛି ପରା, ଖାଲି ବସିବ, ଓହ୍ଲେଇବ। ମୁଁ ରହିବି ନା ନାଇଁ?
Entrance only. Ma'am, I'm seeing you.
Your right, your right.
ଆଉ ତ ଛିଡ଼ା ହୁଅନ୍ତୁ ଆଜ୍ଞା। ରାନୀ, ଶୁଣ, ଉପରକୁ ଯାଆନ୍ତୁ ଆଜ୍ଞା, ଉପରକୁ ଯାଆନ୍ତୁ। ପାହୁଁଟାକୁ ଆସନ୍ତୁ ସେପଟକୁ, ପାହୁଁ ବାହାର ପକାନ୍ତୁ, ମୁଁ ଗୋଡ଼ ଦଉଛି। ଟେକନ୍ତୁ ଦୁଇଟା ଗୋଡ଼। ଦାବିକି ରଖନ୍ତୁ। ଆପଣ ଇଏ ଗୋଡ଼ ସେପଟକୁ ଟଳିବେ, ଏପଟ ରଖିବେ। ତମ ପ୍ରେସରଟା ସେପଟକୁ ଯଦି ଏପଟକୁ ଟଳିବେ, ସେପଟ ଗୋଡ଼ ପ୍ରେସର ସେଇଠି ପ୍ରେସର। ହଁ।
ଇଏ ରହିଲା ଜଙ୍ଗଲ କ୍ୟାମ୍ପର ମଜା। ଆମେ ତ ଆସି ଜଙ୍ଗଲ କ୍ୟାମ୍ପର ପୁରା ମଜା ନେଇଗଲୁ। ଆଉ ଫେବୃଆରୀରେ ତାଙ୍କର ଇଭେଣ୍ଟ ବି ହେବାର ଅଛି, ଆହୁରି ବି ମଜା ଲାଗିବ। ସୋ କେମିତି କ'ଣ ଭିଡ଼ିଓ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ଜଲ୍ଦି ଜଲ୍ଦି ଭିଡ଼ିଓଟା ସେୟାର ବି କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଏସବୁ ବିଷୟରେ ଡିଟେଲ୍ସ ଜାଣିବାକୁ, ଡେସ୍କ୍ରିପସନ୍ ବକ୍ସ ବି ଚେକ୍ କରିଦିଅନ୍ତୁ। ମୁଁ ସେଠି ସବୁ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେଇଛି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଟାଟା।